ଚମ୍ପୁଆ ଥାନାଠାରୁ ମାତ୍ର 300 ମିଟର ଦୂର ତଥା ଚମ୍ପୁଆ ସବଜେଲ ସମ୍ମୁଖରେ ଥିବା ଆରଏମସି ମାର୍କେଟ କମ୍ପ୍ଲେକ୍ସରୁ ହୋଇଯାଇଛି ଏକ ବଡ଼ ଧରଣର ଚୋରି। ଗତ ରାତି ଚମ୍ପୁଆ ବଜାରରେ ଥିବା ରାଜ ଏଣ୍ଡ ରାଜ ମୋବାଇଲ ଦୋକାନରେ କଳାକନା ବୁଲାଇ ଦେଇଛନ୍ତି ଚୋର। ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରେ ପଞ୍ଚାୟତ ସ୍ତରୀୟ ଚୈତି ମହୋତ୍ସବ ମହାସଭାରେ ଅନୁଷ୍ଠିତ ହୋଇଯାଇଛି। ଲୋକପ୍ରିୟ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାରେ ଏହି ସୁନ୍ଦର ପ୍ରୟାସ ବାସ୍ତବିକ ଅତି ଆକର୍ଷଣୀୟ ହୋଇଥିଲା। ଚୈତିର ମଳୟଠାରେ ଶିହରି ଉଠିଥିଲା ଚୈତି ମଣ୍ଡପ। ମାନ୍ୟବର ବିଧାୟକ ନୀଳମାଧବ ହିକ୍କା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁଃଖିନୀ ନୁଣ୍ଡୁରୁକା, ଉପାଧ୍ୟକ୍ଷ ଆଦର୍ଶ କୌଶଲ୍ୟା, ବିଜେପିର ଜିଲ୍ଲା ସଭାପତି କାଲିରାମ ମାଝୀ, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚାର ଉପସଭାପତି ରାମଚନ୍ଦ୍ର ବେହେରା, ଜିଲ୍ଲା ପରିଷଦ ସଭ୍ୟା ମାଧବୀ କାନ୍ଦପାଣି ପ୍ରମୁଖ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହ ପ୍ରଦାନ କରିଥିଲେ।
ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ କେନ୍ଦୁଝର ଅଞ୍ଚଳର ଟ୍ରକ୍ ମାଲିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟ୍ରକ୍ ଲୋଡିଂ ପାଇଁ ଦାବି। ଗନ୍ଧମାର୍ଦ୍ଦନ ଶୁଆକାଠି ଖଣି ପ୍ରଭାବିତ କେନ୍ଦୁଝର ସହର ଅଞ୍ଚଳର ଦୀର୍ଘସ୍ଥାୟୀ ବାସିନ୍ଦା ଖଣି ଆଇନ 1952 ଉପଧାରା ଅନୁଯାୟୀ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଖଣି ମଧ୍ୟଭାଗରୁ 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳକୁ ବଫର ଜୋନ୍ ବିବେଚନା କରାଯାଇଅଛି। ଏଥିପାଇଁ ଆଜି କେନ୍ଦୁଝର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ଟ୍ରକ୍ ମାଲିକ ସଂଘ ସଭାପତି ଓ ସାଧାରଣ ସମ୍ପାଦକଙ୍କୁ ଭେଟି କେନ୍ଦୁଝର ଅଞ୍ଚଳର ଟ୍ରକ୍ ମାଲିକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଟ୍ରକ୍ ଲୋଡିଂ ପାଇଁ ଦାବି କଲେ କେନ୍ଦୁଝର ଅଞ୍ଚଳର ଟ୍ରକ୍ ମାଲିକମାନେ। ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ଜୀବନ ପ୍ରତି ମୁହୂର୍ତ୍ତରେ ବିପଦ ଘନେଇ ଆସୁଛି, ଯଥା ଧୂଳି ଧୂଆଁ, ଦୁର୍ଘଟଣା, ଯାତାୟାତରେ ସମସ୍ୟା, ସ୍କୁଲ ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ, ରୋଗୀ ହସ୍ପିଟାଲ ଯିବାରେ ବ୍ୟାଘାତ ହେଉଥିବା ଟ୍ରକ୍ ମାଲିକମାନେ କହିଛନ୍ତି। ନୂଆପଡ଼ାରେ ମାଣ୍ଡିଆ କ୍ରୟ ପାଇଁ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ସଭାବନା ସମ୍ମିଳନୀ କକ୍ଷରେ ମାଣ୍ଡିଆ କ୍ରୟ ପାଇଁ ଜିଲ୍ଲାସ୍ତରୀୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ସମ୍ମାନୀୟ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାକୁ ସମ୍ବୋଧନ କରି ଜିଲ୍ଲାପାଳ ସଭାର ଉଦ୍ଦେଶ୍ୟ ଓ ଜିଲ୍ଲା ପ୍ରଶାସନ ତଥା କୃଷି ବିଭାଗ ତରଫରୁ ମାଣ୍ଡିଆ କ୍ରୟ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ବନ୍ଧରେ ଅବଗତ କରାଇଥିଲେ। ଭଦ୍ରକ ନୟାନଗରଠାରେ ଭଡ଼ା ଘରେ ଲେଡି ଡନ୍ ଟାଉନ ଥାନା ପଞ୍ଝାରେ। ପୁଳା ପୁଳା ଟଙ୍କା ଗଣି ଗଣି ହାଲିଆ ହେଲେ ପୋଲିସ। ବର୍ତ୍ତମାନର ଯାହା ବଡ଼ ଖବର। ଭଦ୍ରକ ଏଲଖା ନୂଆନଗର ସ୍ଥିତ ଏକ ଭଡ଼ା ଘରୁ ଜବତ ହେଲା ଲକ୍ଷ ଲକ୍ଷ ନଗଦ ଟଙ୍କା ଏବଂ ଧଳା ହଜାର ସହିତ ଲେଡି ଡନ୍ କନିଜ ଫାତେମାଙ୍କୁ ଗିରଫ କଲା ଭଦ୍ରକ ପୋଲିସ। ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଧଳା ହଜାର ସହ ସୁଧ କାରବାର ଏବଂ ସେସ୍ କରାଇବାର ସହିତ ଜଡ଼ିତ ଥିଲେ ଏହି ଲେଡି ଡନ୍।